ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। IAS ହେବାର ସ୍ୱପ୍ନ ନେଇ ଆଗେଇ ଚାଲିଥିବା ସେଇ ନିପଟ ଗାଉଁଲି ଝିଅ ଆଶାର ସଂଘର୍ଷର କାହାଣୀର ପ୍ରଥମ ଏବଂ ଦ୍ୱିତୀୟ ଭାଗ ଆପଣମାନେ ଶୁଣିଥିଲେ। ଯଦି ଶୁଣିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇ ସେଇ ପ୍ରଥମ ଏବଂ ଦ୍ୱିତୀୟ ଭାଗ ଶୁଣି ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ସେଇ ସଂଘର୍ଷର କାହାଣୀର ତୃତୀୟ ଭାଗ। ଆଜି ଆଶାର ମେଡ଼ିକାଲରୁ ଡିସଚାର୍ଜ। ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ସେ ଘରକୁ ଯିବ, ମାଆଙ୍କୁ ଭେଟିବ। ଯେତେ ଦିନ ସେ ମେଡ଼ିକାଲରେ ଥିଲା, ସମସ୍ତଙ୍କୁ ସେଇ ଏକା ପ୍ରଶ୍ନ ପଚାରି ଚାଲିଛି ଏବଂ ସମସ୍ତଙ୍କ ମୁହଁରୁ ସେଇ ଏକା ଉତ୍ତର ଶୁଣିଛି, ଘରକୁ ଗଲେ ମାଆଙ୍କୁ ଭେଟିବୁ। ସାନ ଭାଇ ସହ ମେଡ଼ିକାଲ ଛାଡ଼ିଲା ସେ। ସଙ୍ଗେ ସଙ୍ଗେ ସାମ୍ବାଦିକମାନେ ଆସି ପହଞ୍ଚିଗଲେ ଏବଂ ପଚାରି ଚାଲିଲେ ତାକୁ ସେଇ କାଳରାତ୍ରିର କାହାଣୀ। କିନ୍ତୁ ଆଶା କାହାରିକୁ କିଛି ବି କହିଲାନି। କେବଳ ତା ଆଖିରେ ମାଆର ଚେହେରା ଭାସି ବୁଲୁଥାଏ। ଘରେ ପହଞ୍ଚିଲା ଆଶା। ଆଉ ଘରକୁ ପଶୁ ପଶୁ ମାଆର ଫଟୋ ଦେଖିବାକୁ ପାଇଲା, ଯେଉଁଥିରେ ଫୁଲମାଳ ପିନ୍ଧାଯାଇଥିଲା। ଆଶା ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ସଙ୍ଗେ ସଙ୍ଗେ ଘର ମଧ୍ୟକୁ ପଶିଯାଇ ମା ମା ଡାକ ମାରି ଖୋଜି ବୁଲିଲା। ହେଲେ ସେ ମାଆଙ୍କୁ କେଉଁଠି ବି ପାଇଲା ନାହିଁ। ସମସ୍ତଙ୍କୁ ପଚାରି ପଚାରି ଚାଲିଲା, କିନ୍ତୁ କେହି ବି ଉତ୍ତର ଦେଲେନି। ସେ ଭୋ ଭୋ ହୋଇ କାନ୍ଦି ଚାଲିଲା, କାରଣ ସେ ବୁଝି ସାରିଥିଲା ତାର ମା ଆଉ ଇହ ଜଗତରେ ନାହାନ୍ତି। ଗାଁ ଲୋକ ସମସ୍ତେ ସେଠି ରୁଣ୍ଡ ହେଲେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବୁଝେଇବାକୁ ଲାଗିଲେ ତାକୁ। କହିଲେ, ଆଶା, ତୋର ଏ ଅବସ୍ଥା ଶୁଣି ତୋର ମା ଏତେ ମାନସିକ ଆଘାତ ପାଇଲେ ଯେ ସଙ୍ଗେ ସଙ୍ଗେ ତାଙ୍କୁ ହାର୍ଟ ଆଟାକ୍ ହେଇଗଲା। ମେଡ଼ିକାଲ ନେବା ବାଟରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଆଉ ଆମେ ସେତେବେଳେ ସ୍ଥିର କଲୁ ଏ କଥା ଯେମିତି ତୋ ପାଖରେ ନ ପହଞ୍ଚେ, କାରଣ ତୋର ଏମିତି ଅବସ୍ଥା ଥିଲା ଯେ ତୁ ଶୁଣିଥିଲେ ତୋ ଅବସ୍ଥା ଆହୁରି ସାଂଘାତିକ ହେଇଯାଇଥାନ୍ତା। ଆଶା ଆହୁରି ଭୋ ଭୋ ହୋଇ କାନ୍ଦି ଚାଲିଲା। ଆଖିରୁ ତାର ଧାର ଧାର ଲୁହ ଝରି ଚାଲିଥାଏ। ଠିକ୍ ଏଇ ସମୟରେ ତାକୁ ସତେ ଯେମିତି ଶୂନ୍ୟବାଣୀ ହେଲା, ଆଶା, ଜୀବନରେ ତୁ ଅନେକ ସଂଘର୍ଷ କଲୁଣି। ସଂଘର୍ଷମୟ ଜୀବନର ଏହା ହେଉଛି ଆଉ ଏକ ପୃଷ୍ଠା। ତଥାପି ତୁ ସବୁ ସହି ଆଗକୁ ଯିବାକୁ ହେବ। ଜୀବନର ଶେଷ ବିନ୍ଦୁ ପର୍ଯ୍ୟନ୍ତ ଲଢ଼ିବାକୁ ହେବ ତୋତେ। ତୁ ପୁରା ତୋ ଆଶା ପୂରଣ କରିବୁ। ତୁ ପୁରା IAS officer ହେବୁ। ଆଗକୁ ଦେଖ, ପଛକୁ ଫେରି ଦେଖନି। ସତେ ଯେମିତି ଆଶା ଦେହରେ ନୂଆ ଶକ୍ତି ସଞ୍ଚାର ହେଲା। ସେ ନିଜକୁ ନିଜେ ବୁଝେଇଲା, ନିଜେ ବୁଝେଇବାକୁ ଲାଗିଲା, ଯାହା ସବୁ ଘଟିଯାଇଛି ତା ଜୀବନରେ ସବୁ ଅତୀତ, କିନ୍ତୁ ସେ ଲଢ଼ିବ, ସେଇମାନଙ୍କ ବିରୁଦ୍ଧରେ ଲଢ଼ିବ, ସେଇ ପୁରୁଷ ସମାଜ ବିରୁଦ୍ଧରେ ଲଢ଼ିବ, ଯେଉଁ ପୁରୁଷ ସମାଜ ତାର ଏ ଅବସ୍ଥା ପାଇଁ ଦାୟୀ, ଯେଉଁ ପୁରୁଷ ସମାଜ ତା ମାଆକୁ ତା ପାଖରୁ ଛଡ଼େଇ ନେଇଛି। ସେଇମାନଙ୍କ ବିରୁଦ୍ଧରେ ଲଢ଼ି ସେ ନିଶ୍ଚିତ ଭାବରେ ବିଜୟୀ ହେବ। ଯଦି ମୋର ଏ କାହାଣୀ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବହୁ ମାତ୍ରାରେ ସେୟାର କରିବେ। ତତ୍ସହିତ ପରବର୍ତ୍ତୀ ଭାଗକୁ ଅପେକ୍ଷା କରିବେ। ଧନ୍ୟବାଦ।